ବିଶ୍ୱ ମସ୍ତିଷ୍କ ଦିବସ ପାଳନ ଅବସରରେ ଆପୋଲୋ ହସ୍ପିଟାଲ ପକ୍ଷରୁ ତିନୋଟି ସ୍କୁଲରେ ମସ୍ତିଷ୍କ ସ୍ୱାସ୍ଥ୍ୟ ସଚେତନ ଅଭିଯାନ ଅନୁଷ୍ଠିତ। ଆଜି ବିଶ୍ୱ ମସ୍ତିଷ୍କ ଦିବସ ପାଳନ ଅବସରରେ ରାଉରକେଲା ଆପୋଲୋ ହସ୍ପିଟାଲ ପକ୍ଷରୁ ପ୍ରତିରୋଧକ ସ୍ୱାସ୍ଥ୍ୟ ସେବା ସହ ସାମୂହିକ ପ୍ରସାର ପ୍ରତି ନିରନ୍ତର ପ୍ରତିବଦ୍ଧତା ଅଂଶ ଭାବେ ବଣ୍ଡମୁଣ୍ଡାଠାରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟ, ସେକ୍ଟର 21ରେ ଗୁରୁ ନାନକ ପବ୍ଲିକ ସ୍କୁଲ ଏବଂ ସେକ୍ଟର 6 ଏନ୍ଏସି ଏସ୍ଟି ନୋଡାଲ ସ୍କୁଲରେ ମସ୍ତିଷ୍କ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମ ସନ୍ତୁଳିତ ପୁଷ୍ଟିସାର, ନିୟମିତ ଶାରୀରିକ କାର୍ଯ୍ୟକଳାପ, ପର୍ଯ୍ୟାପ୍ତ ନିଦ୍ରା, ଚାପ ପରିଚାଳନା ଏବଂ ଡିଜିଟାଲ ଡିଭାଇସ୍ ଗୁଡ଼ିକରୁ ଦାୟିତ୍ୱପୂର୍ଣ୍ଣ ବ୍ୟବହାର ମାଧ୍ୟମରେ ସୁସ୍ଥ ମସ୍ତିଷ୍କ ବଜାୟ ରଖିବାର ଗୁରୁତ୍ୱ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେବା ଉପରେ ଧ୍ୟାନ ଦିଆଯାଇଥିଲା। ସ୍ନାୟୁ ବିକାରର ପ୍ରାରମ୍ଭିକ ସତର୍କ ସୂଚନା, ସମୟୋଚିତ ରୋଗୀ ନିର୍ଣ୍ଣୟପୂର୍ଣ୍ଣ ଗୁରୁତ୍ୱ ଏବଂ କେବେ ଏଥିପାଇଁ ଡାକ୍ତର ଚିକିତ୍ସା ନେବାକୁ ପଡ଼ିବ, ତାହା ଉପରେ ଆଲୋକପାତ କରାଯାଇଥିଲା। ସମ୍ପର୍କର ଆଦାନ ପ୍ରଦାନାତ୍ମକ ଭାବେ ଡିଜିଟାଲ କରାଯାଇଥିବା ଅଧିବେଶନରେ ଛାତ୍ରଛାତ୍ରୀମାନଙ୍କୁ ଆଲୋଚନା ସକ୍ରିୟ ଭାବରେ ଅଂଶଗ୍ରହଣ କରିବାକୁ ଏବଂ ଆପୋଲୋ ନ୍ୟୁରୋଲୋଜି ବିଶେଷଜ୍ଞ ସିଧାସଳଖ ପ୍ରଶ୍ନ ପଚାରିବାକୁ ପ୍ରୋତ୍ସାହିତ କରାଯାଇଥିଲା। ଏହା ଲକ୍ଷ୍ୟ ଯୁବପିଢ଼ି ବ୍ୟବହାର ଜ୍ଞାନ ସଶକ୍ତି କରିବା ସହିତ ସେମାନଙ୍କର ଜ୍ଞାନାତ୍ମକ ସ୍ୱାସ୍ଥ୍ୟକୁ ସୁରକ୍ଷିତ ଏବଂ ଜୀବନବ୍ୟାପୀ ସୁସ୍ଥ ଅଭ୍ୟାସକୁ ପ୍ରୋତ୍ସାହିତ କରିବା। ଏହି ଅବସରରେ ରାଉରକେଲା ଆପୋଲୋ ହସ୍ପିଟାଲ ନ୍ୟୁରୋଲୋଜି ବିଭାଗର ବରିଷ୍ଠ ପରାମର୍ଶଦାତା ଡକ୍ଟର ଦୀପ୍ତିରଞ୍ଜନ ତ୍ରିପାଠୀ କହିଥିଲେ ଯେ ଏକ ସୁସ୍ଥ ମସ୍ତିଷ୍କ ସୁସ୍ଥ ଅଭ୍ୟାସ ଦ୍ୱାରା ଆରମ୍ଭ ହୋଇଥାଏ। ଛାତ୍ରଛାତ୍ରୀମାନେ ଭଲ ଖାଇବା, ସକ୍ରିୟ ରହିବା, ପର୍ଯ୍ୟାପ୍ତ ପରିମାଣରେ ଶୋଇବା ଏବଂ ଜିଜ୍ଞାସୁ ରହିବାକୁ ଉତ୍ସାହିତ କରି ସେମାନଙ୍କୁ ଶକ୍ତିଶାଳୀ ମନ ଏବଂ ଉଜ୍ଜଳ ଭବିଷ୍ୟତ ଗଠନ କରିବାକୁ ସଶକ୍ତ କରୁ। ରାଉରକେଲା ଆପୋଲୋ ହସ୍ପିଟାଲ ନ୍ୟୁରୋଲୋଜିଷ୍ଟ ବିଭାଗର ବରିଷ୍ଠ ଡାକ୍ତର ଆୟୁଷ୍ମାନ ଶତପଥୀ କହିଥିଲେ ଯେ ମସ୍ତିଷ୍କ ସ୍ୱାସ୍ଥ୍ୟକୁ ଶାରୀରିକ ସୁସ୍ଥ ପରି ସମାଧାନ ମଧ୍ୟ ଦେବା ଉଚିତ। ସତର୍କତା ହିଁ ସଂକେତଗୁଡ଼ିକୁ ପ୍ରାରମ୍ଭିକ ଚିହ୍ନ, ସମୁଚିତ ଚିକିତ୍ସା ଓ ସ୍ନାୟୁଗତ ରୋଗୀ ଥିବା ରୋଗୀମାନଙ୍କୁ ଉଲ୍ଲେଖନୀୟ ଭାବରେ ଉନ୍ନତି କରିବା। ରାଉରକେଲା ଆପୋଲୋ ହସ୍ପିଟାଲକୁ ନ୍ୟୁରୋଲୋଜି ବିଭାଗର ବରିଷ୍ଠ ପରାମର୍ଶଦାତା ଡକ୍ଟର ଅଭିଷେକ ନନ୍ଦ ଯୋଗଦେଇ କହିଥିଲେ ଯେ ପୁଷ୍ଟିକର ଖାଦ୍ୟ, ନିୟମିତ ବ୍ୟାୟାମ, ଗୁଣାତ୍ମକ ନିଦ୍ରା, ଚାପ ପରିଚାଳନା ଏବଂ ଅତ୍ୟଧିକ ସ୍କ୍ରିନ୍ ସମୟ ସୀମିତ କରିବା ଭଳି ସରଳ ଜୀବନଶୈଳୀ ପସନ୍ଦ ମସ୍ତିଷ୍କ ସ୍ୱାସ୍ଥ୍ୟକୁ ସୁରକ୍ଷା ସହ ଜୀବନର ସାମଗ୍ରିକ ଗୁଣାତ୍ମକ ବୃଦ୍ଧି କରିବାକୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ରାଉରକେଲା ଆପୋଲୋ ହସ୍ପିଟାଲ ପଶ୍ଚିମ ଓଡ଼ିଶାର ନିୟମିତ ପ୍ରଚାର ଓ ପ୍ରସାର ସହିତ ସଚେତନତା ପଦକ୍ଷେପକୁ ପ୍ରୋତ୍ସାହିତ କରିବାର ଲକ୍ଷ୍ୟ ରଖିଛି। ବିଶ୍ୱ ମସ୍ତିଷ୍କ ଦିବସ କାର୍ଯ୍ୟକ୍ରମ ମାଧ୍ୟମରେ ଯୁବପିଢ଼ିଙ୍କ ମଧ୍ୟରେ ମସ୍ତିଷ୍କ ସ୍ୱାସ୍ଥ୍ୟ ବିଷୟରେ ସଚେତନତା ବୃଦ୍ଧି ସହ ସୁସ୍ଥ ଜୀବନଶୈଳୀକୁ ପ୍ରୋତ୍ସାହିତ କରିବା ପାଇଁ ଆପୋଲୋ ହସ୍ପିଟାଲ ପକ୍ଷରୁ ଚାଲିଥିବା ଏହି ପ୍ରୟାସକୁ ପ୍ରତିଫଳିତ କରିବ ବୋଲି ଆଶା କରାଯାଉଛି। ରାଉରକେଲାର ବ୍ୟୁରୋ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।